ହରି ଓଁ। ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସର୍ବପ୍ରଥମେ ସେଇ ଭଗବାନ ଚିନ୍ମୟ ବିଶ୍ୱ ଚିନ୍ତାମଣି ଶ୍ରୀକୃଷ୍ଣଙ୍କର କୋମଳ ପାଦ ପଦ୍ମରେ ବ୍ରହ୍ମ ମୁହୂର୍ତ୍ତରେ ଅନନ୍ତ କୋଟି ପ୍ରଣାମ। ବ୍ରାହ୍ମଣ ଗୁରୁ, ଜ୍ୟେଷ୍ଠ ଶ୍ରେଷ୍ଠ ମାତୃଶକ୍ତି, ସାଧୁ ସନ୍ଥ ମାତୃଶକ୍ତି ମାମାନଙ୍କୁ ଏବଂ ସାଧୁ ସନ୍ଥ ଆଉ ଭଗବତ ପ୍ରେମୀ ରାମ ରସ ପିପାସୁ ବନ୍ଧୁମାନଙ୍କୁ ମୋର ଏଇ ବ୍ରହ୍ମ ମୁହୂର୍ତ୍ତରେ ଅନନ୍ତ କୋଟି ପ୍ରଣାମ। ଆଜ୍ଞା, ଆଜି ଶ୍ରବଣ କରିବା ଭାଗବତ କଥା ଯେ ଯେଉଁ ଭାଗବତ ଆଜ୍ଞା ବଦରିକା, ଯେଉଁ ଭାଗବତକୁ ଶୁଣିଲେ ଜୀବ ମୁକ୍ତି ପାଏ। ତେବେ ନାରଦ ମହାମୁନି ଯାଇକି ବଦରିକା ଆଶ୍ରମରେ ପହଞ୍ଚିଛନ୍ତି ଆଉ ନାରଦ ତାଙ୍କର ପୂର୍ବଜନ୍ମର କଥାକୁ ଭଗବାନ ବ୍ୟାସଙ୍କ ପାଖରେ କହୁଛନ୍ତି ଆଉ ତେଣୁ ଭଗବାନ ବ୍ୟାସ ଶ୍ରବଣ କରୁଛନ୍ତି। ତେଣୁ ସାଧୁସନ୍ଥମାନଙ୍କ ସାଙ୍ଗରେ ଯେତେବେଳେ ନାରଦ ମୁନି ଗୁରୁମାନଙ୍କ ପାଖରୁ ସନ୍ଥମାନଙ୍କ ସାଙ୍ଗରେ ବସି ଗୁରୁମାନଙ୍କ ପାଖରୁ ଶିକ୍ଷା ପାଇଛନ୍ତି, ଦିବ୍ୟଜ୍ଞାନର ଶିକ୍ଷାକୁ, ତେବେ ସନ୍ଥମାନେ ଗୁରୁମାନେ ନାରଦ ମହାମୁନିଙ୍କର ପୂର୍ବ ନାମ ଆଜ୍ଞା ରଖିଥିଲେ ହରିଦାସ। ତେବେ ଏ କଥାକୁ ଆଜି ଆମେ ଶ୍ରବଣ କରିବା। ତା ପୂର୍ବରୁ ଆମେ ଗୋଟିଏ ଆଜ୍ଞା ଭଜନକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମନରେ ଚାଲ ଯିବା ବୃନ୍ଦାବନ, ମନରେ ଚାଲ ଯିବା ବୃନ୍ଦାବନ। ଏ ବୃନ୍ଦାବନରେ ଦେଖିବା ଯାଏ ରାଧା କୃଷ୍ଣଙ୍କ ମେଲଣ, ମନ ଚାଲ ଯିବା ବୃନ୍ଦାବନ, ମନରେ ଚାଲ ଯିବା ବୃନ୍ଦାବନ। ଗୋପାଳୁଣୀ ରାଧା ଶ୍ରୀକୃଷ୍ଣ ପ୍ରେମରେ ଚଢ଼ି ହେଲା ବାୟାଣୀ, ଅବିର ଖେଳରେ ସଖୀଙ୍କ ସାଥିରେ ରାଧା ହେଲା ପାଗଳିନୀ। ଦେଖରେ ରାଧା କୃଷ୍ଣଙ୍କ ମେଲଣ, ମନରେ ଚାଲ ଯିବା ବୃନ୍ଦାବନ। ବୃନ୍ଦାବନରେ ଦେଖିବା ରାଧା କୃଷ୍ଣଙ୍କ ମେଲଣ, ମନ ଚାଲ ଯିବା ବୃନ୍ଦାବନ, ମନରେ ଚାଲ ଯିବା ବୃନ୍ଦାବନ। ଦ୍ୱାପର ଯୁଗରେ ଗୋପାଳୁଣୀ ପ୍ରେମେ ବନ୍ଧା ପଡ଼ିଗଲେ ହରେ। ଗୋପାଳୁଣୀ ପ୍ରେମ କେତେ ମଧୁ ଥିଲା କିଏ ଜାଣେ ଯେ ତାହାରେ। ଶୁଣରେ କାଳିଆର କେତେ ଗୁଣ, ମନରେ ଚାଲ ଯିବା ବୃନ୍ଦାବନ। ବୃନ୍ଦାବନରେ ଦେଖିବା ରାଧା କୃଷ୍ଣଙ୍କ ମେଲଣ, ଚାଲ ଯିବା ବୃନ୍ଦାବନ, ମନରେ ଚାଲ ଯିବା ବୃନ୍ଦାବନ। ଜନ୍ମି ବନ୍ଦୀ ଘରେ ନନ୍ଦର ମନ୍ଦିରେ ଗୌରଙ୍କ ସାଥେ ମେଳା, କେତେ କଲବଲ କଲୁରି କାଳିଆ, ତଥାପି ଗୋପୀ ପାଗଳ। ଶୁଣରେ ଗୌଡ଼ ଟୋକାର ଗୁଣ, ମନରେ ଚାଲ ଯିବା ବୃନ୍ଦାବନ। ବୃନ୍ଦାବନରେ ଦେଖିବା ରାଧା କୃଷ୍ଣଙ୍କ ମେଲଣ, ମନ ଚାଲ ଯିବା ବୃନ୍ଦାବନ, ମନରେ ଚାଲ ଯିବା ବୃନ୍ଦାବନ। ହରି ଓଁ ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ତୁଭ୍ୟଂ ବାସୁଦେବା ଧୀମହି ପ୍ରଦ୍ୟୁମ୍ନାୟ ନିରୁଦ୍ଧାୟ ନମ ସଂକର୍ଷଣାୟ ଚ। ଏପରି ମୁଁ 4 ମାସ ବାସୁଦେବ ଗାୟତ୍ରୀ ମନ୍ତ୍ର ଜପ କଲି। ଆଉ ଗୁରୁଜୀଙ୍କର ଆମ ଗାଁ ଛାଡ଼ି ଚାଲିଯିବାର ଦିନ ଆସିଲା। ଆଉ ଗୁରୁଦେବ ଚାଲିଯିବା କଥା ଜାଣି ମୋତେ ଭାରି ଦୁଃଖ ହେଲା। ମୁଁ ଗୁରୁଦେବଙ୍କୁ କହିଲି, ଗୁରୁଜୀ, ମୋତେ ଆପଣ ସାଥିରେ ନେଇ ଚାଲନ୍ତୁ, ମୋତେ ଆପଣଙ୍କ ଛାଡ଼ି ଆପଣ ଛାଡ଼ି ଚାଲି ଯାଆନ୍ତୁ ନାହିଁ। ମୁଁ ଆପଣଙ୍କ ଶରଣ ପଶିଛି, ମୁଁ ଆପଣଙ୍କର ସେବା କରିବି, ମୋତେ ଉପେକ୍ଷା କରନ୍ତୁ ନାହିଁ। ଗୁରୁଦେବ ମୋ କପାଳ ଲିଖନ ପଢ଼ି କହିଲେ, ହରିଦାସ, ତୁ ମୋ ମାର ଋଣାନୁବନ୍ଧୀ ପୁତ୍ର, ଏ ଜନ୍ମରେ ତୋତେ ତୋ ମାର ଋଣ ପରିଶୋଧ କରିବାକୁ ପଡ଼ିବ। ତେଣୁ ତୁ ତୋ ମାକୁ ତ୍ୟାଗ କରନା। ତୁ ଯଦି ତୋ ମାକୁ ଛାଡ଼ିବୁ, ତାହେଲେ ତୁ ତାହାର ଋଣ ଶୁଣିବା ସୁଝିବା ପାଇଁ ଆଉ ଗୋଟିଏ ଜନ୍ମ ନେବୁ। ତାପରେ ତୋ ମା ଆସି ଆମ ଭଜନରେ ବାଧା ସୃଷ୍ଟି କରିବେ। ତୁ ଘରେ ରହ, ଘରେ ରହି ମଧ୍ୟ ତୁ ପ୍ରଭୁଙ୍କର ଭଜନ କରିପାରିବୁ। ମୁଁ କହିଲି, ଗୁରୁଦେବ, ଆପଣ ତ ମୋତେ କହିଥିଲେ ଯେ ପ୍ରଭୁଙ୍କ ଭଜନରେ ବାଧା ସୃଷ୍ଟି କରିବ ତାକୁ ତ୍ୟାଗ କରିବା ଉଚିତ। ମୋ ମା ଯଦି ମୋ ଭଜନରେ ବାଧା ସୃଷ୍ଟି କରିବ, ତାହେଲେ ମୁଁ କ'ଣ ତାକୁ ତ୍ୟାଗ କରିବା ଉଚିତ କି? ଗୁରୁଦେବ କହିଲେ, ହରିଦାସ, ସଂସାରରେ ବାପ ମାଙ୍କର କେବେ ଇଚ୍ଛା ନୁହେଁ ପୁଅ ଈଶ୍ୱରଙ୍କୁ ପ୍ରେମ କରୁ, ସନ୍ନ୍ୟାସୀ ହୋଇଯାଉ। ବାପ ମା ଚାହାନ୍ତି ପୁଅ ବାହା ହେବ, ଆଉ ବୋହୂ ଆସୁ, ନାତି ନାତୁଣୀ ହୁଅନ୍ତୁ। ଆଉ ମୀରାବାଇ ଗିରିଧର ଗୋପାଳଙ୍କୁ ପ୍ରେମ କରୁଥିଲେ, ତାଙ୍କ ପରିବାରରେ ଲୋକେ ତାଙ୍କୁ ବଡ଼ କଷ୍ଟ ଦେଲେ। ସେ ତୁଳସୀ ଦାସଙ୍କୁ ଚିଠି ଲେଖିଲେ, ମୁଁ 3 ବର୍ଷ ବେଳୁ ଗିରିଧର ଗୋପାଳଙ୍କୁ ତାହା ହୋଇସାରିଛି, ମୋ ପରିବାର ଲୋକେ ମୋତେ କଷ୍ଟ ଦେଇଛନ୍ତି, ମୁଁ କ'ଣ କରିବି? ଆଉ ତୁଳସୀ ଦାସ ଚିତ୍ରକୂଟରେ ଚିଠି ଲେଖିଲେ, ଆଉ କଷୋଟିରେ ସୁନାର ପରୀକ୍ଷା ହୁଏ, ତେବେ ପିତ୍ତଳର ନୁହେଁ। ତୁମେ ତୁମର ଏହା କଷୋଟି, ଯିଏ ତୁମକୁ କଷ୍ଟ ଦେଇଛନ୍ତି ତାଙ୍କୁ ତ୍ୟାଗ କର। ପୁଣି କ'ଣ କହୁଛନ୍ତି ଆଜ୍ଞା? ସେଇ ବଦ୍ରିକାଶ୍ରମରେ ପହଞ୍ଚି ନାରଦ ମୁନି ଭଗବାନ ବ୍ୟାସଙ୍କୁ ଆଜ୍ଞା କହୁଛନ୍ତି, ଆଉ ଭଗବାନ ବ୍ୟାସ ଶ୍ରବଣ କରୁଛନ୍ତି। ଏ ଯାକେ ନ ପ୍ରିୟ ରାମ ବୈଦେହୀ ତାଜିଏ ତାହି କୋଟି ବରିଷା ଅଦ୍ୟାପି ପରମ ନାହିଁ। ଆଉ ସୀତାରାମ ଯାହାକୁ ପ୍ରିୟ ଲାଗନ୍ତି ନାହିଁ, ତାକୁ ତ୍ୟାଗ କର। ଦୁସଙ୍ଗ ସର୍ବାର୍ଥା ତ୍ୟାଜ୍ୟା। ଆଉ ମୀରାବାଇ ସେଇ ପତ୍ର ପଢ଼ି ମେୱାର ତ୍ୟାଗ କରି ବୃନ୍ଦାବନରେ ପହଞ୍ଚିଗଲେ। ଆଉ ମୀରାବାଇଙ୍କ ଚରିତ୍ର ପାଠ କଲେ ଭକ୍ତି ବଢ଼େ। ମୋ ମାତା ତ ମୋ ଭଜନରେ ବି ଆଉ ବିକ୍ଷେପ କରୁଛି, ମୁଁ ତାକୁ ତ୍ୟାଗ କରିବା କଥା। କିନ୍ତୁ ଗୁରୁଦେବ ମନ କରୁଛନ୍ତି ଏହାର କିଛି ରହସ୍ୟ ଥାଇପାରେ, ଏହା ବୋଧେ ଭଗବାନଙ୍କର ଲୀଳା। ଆଉ ଗୁରୁଦେବ କହିଲେ, ହରିଦାସ, ସବୁ ପ୍ରଭୁଙ୍କ ଲୀଳା, ସେ ବୋଧେ ତୁମେ ମାତାଙ୍କୁ ଶୀଘ୍ର ନେଇ ଯାଇପାରନ୍ତି। ହରିଦାସ, ତୁମେ ଘରେ ରହି ଜପ କର ପ୍ରଭୁଙ୍କର ନାମ, ସେଇ କୃଷ୍ଣଙ୍କର ନାମକୁ ଜପ କର। ତମେ ଘରେ ରହି ସେଇ କୃଷ୍ଣଙ୍କର ନାମକୁ ଜପ କଲେ ଭଗବାନଙ୍କର ସାନ୍ନିଧ୍ୟ ହେଇପାରିବ। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ। ସମସ୍ତ ସାଧୁ ସନ୍ତମାନଙ୍କୁ ଗୋପାଳ ନରତମର ଏ ବ୍ରହ୍ମ ମୁହୂର୍ତ୍ତରେ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ।